କଟକ ସଦର ବ୍ଲକ ଅଧୀନ ବାରଦା ପଞ୍ଚାୟତର 5 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସଦର ବ୍ଲକ ମହକୁମା ଠାରୁ ମାତ୍ର 10 କିମି ଦୂରରେ ଅବସ୍ଥିତ ଏହି ରାସ୍ତାର ଅବସ୍ଥା ଯାହା, ତାହେଲେ ଉପାନ୍ତ ଅଞ୍ଚଳରେ କିଭଳି ରାସ୍ତାଘାଟର ଅବସ୍ଥା ଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରାସ୍ତା ଉପରେ ଚାରିଟି ଗ୍ରାମର ଲୋକ ନିର୍ଭର କରିବା ସହିତ ଏହି ରାସ୍ତା ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରପଞ୍ଚ କହିଲେ କି ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କଟକ ସଦର ବିଧାୟକଙ୍କୁ ପ୍ରସ୍ତାବ ଦିଆଯାଇଛି। ଅପରପକ୍ଷରେ ସ୍ଥାନୀୟ ଜନସାଧାରଣ କୁହନ୍ତି, ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କାମ କିଛି କରୁନାହାନ୍ତି।
ଆମେ ବର୍ତ୍ତମାନ ଅଛୁ କଟକ ସଦର ବ୍ଲକ ବାରଦା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ, ଯେଉଁଠିକି ଆମେ ଦେଖିବାକୁ ପାଉଛୁ ଏ ରାସ୍ତାର ଅବସ୍ଥା ଯାହା, ସାଧାରଣ ଲୋକ କ'ଣ ଗୋରୁ ମଧ୍ୟ ଯାଇପାରିବ ନାହିଁ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ କଟକ ସଦର ମହକୁମାରୁ ଏତେ ପାଖରେ ଥାଇକି ଯଦି ଏ ଅବସ୍ଥା, ତାହେଲେ ଆମେ ଏଇଥିରୁ ଅନୁମାନ କରିପାରିବା ପ୍ରଶାସନର କାର୍ଯ୍ୟକ୍ରମ କ'ଣ ରହୁଛି। ତାହେଲେ ନଗଡ଼ାର ଚିତ୍ର କ'ଣ ଥିବ, କୋରାପୁଟ କଳାହାଣ୍ଡିର ଚିତ୍ର କ'ଣ ଥିବ। କଟକ ଜିଲ୍ଲାର କଟକ ସଦର ବ୍ଲକର ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବାରଦା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହାକି 5 ନମ୍ବର ୱାର୍ଡ଼ରେ ଅଛି, ଯେଉଁଠିକି 4 ଜଣ ଗାଁକୁ କନେକ୍ସନ୍ ରହୁଛି, ହାଇସ୍କୁଲକୁ ରହୁଛି, ତା'ର ଅବସ୍ଥା ଯଦି ଏସବୁ ଜିନିଷ, ତାହେଲେ ଆମେ ଏଇଟା ବିକାଶର ଗୋଟେ ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁଛୁ କ'ଣ କେଉଁଭଳି ଭାବରେ ବିକାଶ ହେଇଛି। କିନ୍ତୁ ଆମ ଗହଣରେ ଅଛନ୍ତି ବାରଦା ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର କିଛି ଗ୍ରାମବାସୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ମୋର ନାଁ ଶ୍ରୀ ପୂର୍ଣ୍ଣାନନ୍ଦ ପରିଡ଼ା। ମୁଁ ଏଇ ବାରଦା 5 ନମ୍ବର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ଜଣେ ଅଧିବାସୀ। ଏଇ ରାସ୍ତାଟି ଆମର ଏଇ ବାରଦା ପଞ୍ଚାୟତଟି 1991 ମସିହାରୁ ଗଠିତ ହେଲାଣି। ମୁଁ ଦେଖିବା ଅନୁସାରେ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୋର ସେତେବେଳେ ଦେଖିଲା ଅନୁସାରେ ଥରେ ଖଣ୍ଡେ ଏ ଗାଁରେ ନାଲି ମୋରମ ପଡ଼ିଥିଲା, ତା ଛଡ଼ା ଆଉ କେବେ କିଛି ପଡ଼ିନାହିଁ। କିନ୍ତୁ 2007 ମସିହାରେ ଆମର ଯିଏ ବିଧାୟକ ଥିଲେ ସେ ଆସିଥିଲେ, ଆସିକିରି ଦେଖିଲେ ଗାଁର ଅବସ୍ଥା ଦେଖିକିରି କିଛି ଆଲଟମେଣ୍ଟ କରିଥିଲେ ଏବଂ ରାସ୍ତାରୁ କିଛି କାମ କରିଥିଲେ। ତା ପରଠାରୁ ଏଠାରେ କୌଣସି କାର୍ଯ୍ୟ ହେଇନାହିଁ। ଆପଣ ତ ଦେଖୁଛନ୍ତି ରାସ୍ତାର ସବୁ।
ଆଜ୍ଞା, ସମସ୍ତେ ତ କହୁଛନ୍ତି ଆଜ୍ଞା, ଆଉ ନିର୍ବାଚନ ବେଳେ ତ ସବୁ ମନ୍ତ୍ରୀ ଏମଏଲଏ ସମସ୍ତେ ଆସୁଛନ୍ତି ଆଜ୍ଞା। ତାପରେ ତ ଆଉ କେହି ଟୋଟାଲ୍ ଆସୁନାହାନ୍ତି। ଆଉ ନିର୍ବାଚନ ସରିଲା ପରେ, ଜିତିଲା ପରେ ଆଉ ଟୋଟାଲ୍ କେହି ଆସୁନାହାନ୍ତି ପଚାରିବାକୁ। ରାସ୍ତାରେ ଆମେ ନିଜେ ବି ଯାଇପାରୁନୁ, ବହୁତ ଅସୁବିଧା।
ସରପଞ୍ଚକୁ ବାରମ୍ବାର ମୌଖିକ ଭାବରେ କହିଛୁ। ଗତ ବର୍ଷ ଦୁର୍ଗା ପୂଜା ସମୟରେ ସରପଞ୍ଚକୁ ମୁଁ ଭେଟି ତାଙ୍କୁ କହିଲି, ମୁଁ କହିଲି ଆପଣଙ୍କର କଣ୍ଟିଜେନ୍ସି ହେଡ଼ୁ ଯଦି କିଛି ପଇସା ଥାଏ ତାହେଲେ ଇଏ ରାସ୍ତାର ଖାଲ ଖମା ଗୁଡ଼ାକ ଅନ୍ତତଃ ଟିକେ ପୂରଣ କରିଦେବେ, ଆଉ ପିଲାମାନେ ପଡ଼ିବେନି। ସ୍କୁଲକୁ ଏ ବାଟେ 200 300 ପିଲା ଯିବା ଆସିବା କରନ୍ତି ସମସ୍ତେ, କିଏ କାହାର ବହି ଓଦା ହେଲାଣି, କିଏ ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଲାଣି, ଏଇଭଳି ଭାବରେ ଚାଲିଛି। ସମସ୍ତେ କହୁଛନ୍ତି କରିବୁ, କିନ୍ତୁ ହେଉନାହିଁ କିଛି।
ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ସରପଞ୍ଚଙ୍କ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇନି। ଏ ଗ୍ରାମରେ ଏଇ ରାସ୍ତା ଦେଇକି ଦିନକୁ 300ରୁ 400 ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ବହୁତ ବ୍ୟବସାୟୀ ଲୋକ ଏଇ ବାଟ ଦେଇ ତାଙ୍କର ଯିବା ଆସିବା କରୁଛନ୍ତି। କୌଣସି ଏମର୍ଜେନ୍ସି କଣ୍ଡିସନ୍ ପଡ଼ିଲେ ଆମ୍ବୁଲାନ୍ସ ବି ଏ ରାସ୍ତା ମଧ୍ୟ ଦେଇ ଯାଇପାରିବନି, ଯାହାଦ୍ୱାରା କି ଏ ଗ୍ରାମବାସୀମାନଙ୍କର ଅସୁବିଧା ହେବା ସହିତ ଏ ଗ୍ରାମ ସହିତ ମାନେ ସଂଯୁକ୍ତ ହେଇଥିବା ନିକଟସ୍ଥ ଗ୍ରାମବାସୀମାନଙ୍କର ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଥିପାଇଁ ମୁଁ ଚାହୁଁଛି ପ୍ରଶାସନ ଯେତେ ଜଲ୍ଦି ଯଦି କୌଣସି ପଦକ୍ଷେପ ନିଆଯାଏ, ତାହେଲେ ଆମେ ବାରଦା ଗ୍ରାମର 5 ନମ୍ବର ୱାର୍ଡ଼ର ଅଧିବାସୀ ସହିତ ଅନ୍ୟ ୱାର୍ଡ଼ର ଅଧିବାସୀମାନେ ମଧ୍ୟ ଉପକୃତ ହେବେ।
ପୀତାମ୍ବର ସାହୁ, ବାରଦା ପଞ୍ଚାୟତର 5 ନମ୍ବର ୱାର୍ଡ଼ରୁ କହୁଛି ଯେ ଆମର ଏ ଯେଉଁ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଆମେ ଯେତେବେଳେ ଇଲେକ୍ସନ୍ ଆସେ, ଏଠିକି ନେତା ମନ୍ତ୍ରୀ ସମସ୍ତେ ଆସନ୍ତି ଏବଂ ଆମେ ସମସ୍ତଙ୍କୁ ଏଇ ଗୁହାରି କରୁ ଯେ ରାସ୍ତାଟା କେମିତି ହେବ। ଏ ରାସ୍ତା ଦେଇକି ବହୁତ ଲୋକଙ୍କର ଲାଇଫ୍ ଲାଇନ୍ ନିର୍ଭର କରୁଛି। କିନ୍ତୁ ଗୋଟିଏ ପ୍ରତିଶ୍ରୁତି ମିଳେ ଯେ ଗ୍ରାମ୍ୟ ସଡ଼କ ଯୋଜନା ସେ ଅମକ ଧମକ RD ଏଇଥିରେ ପଶିଯାଇଛି, ହେଇଯିବ, ବ୍ୟସ୍ତ ହୁଅ ନାହିଁ, ଏମିତି କୁହନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଲେକ୍ସନ୍ ସରିଗଲା ପରେ, ସେମାନେ ଜିତିଗଲା ପରେ ସେମାନେ ସବୁ ତାଙ୍କ ବାଟରେ ରୁହନ୍ତି ଏବଂ ଏଠି କେହି ଆଖି ବି ପକାନ୍ତି ନାହିଁ। ଯାହାଫଳରେ କି ଆମେ ଯେଉଁ ଦୁର୍ଦିନରେ ଦିନ କାଟୁ, ସେଇ ଦୁର୍ଦିନରେ ଆମେ ଦିନ କାଟୁଛୁ ମଧ୍ୟ ଏବେ ବି। ମୁଁ ଏତିକି କହିବି, ଆପଣମାନଙ୍କ ଥ୍ରୁରେ, ନ୍ୟୁଜ୍ ଭର୍ସ ଥ୍ରୁରେ କହୁଛି ଯେ ଯଦି ୟାର କିଛି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ ସେଥିରେ ଆମେ କେହି ଯୋଗଦାନ କରିବୁ ନାହିଁ କି ଭୋଟ ବର୍ଜନ ବି କରିବୁ। ଏଇଟା ହେଲା ଆମର ଶେଷ ନିଷ୍ପତ୍ତି।
ଆମେ ଆଶା ରଖିବୁ, ଯାହା ଜନସାଧାରଣଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଆମେ ଆଶା ରଖିବୁ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ ଭର୍ସ ମଧ୍ୟ କଟକ ସଦର ବିଡ଼ିଓଙ୍କୁ ଅପିଲ କରୁଛି, ଯଥାଶୀଘ୍ର ଏ ଜନସାଧାରଣଙ୍କର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନେବାକୁ। ତାପସ ରାଉତରାୟ, କଟକ ସଦର, ନ୍ୟୁଜ୍ ଭର୍ସ ଓଡ଼ିଆ।